Guys, welcome back to my channel. ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି, ଏଇ ଲାଷ୍ଟ ମନ୍ଥରେ ମୋତେ ଲାଗୁଛି ମୋ ଚ୍ୟାନେଲରେ ମୁଁ ବହୁତ ହି କମ୍ ଭିଡ଼ିଓ ପୋଷ୍ଟ କରିଛି। ତାର ଗୋଟେ ରିଜନ୍ ଅଛି କାହିଁକି ମୁଁ କମ୍ ଭିଡ଼ିଓ ପୋଷ୍ଟ କରିଛି। ତ ଏଥର ଆପଣଙ୍କୁ ରେଗୁଲାର ଭିଡ଼ିଓ ମିଳିବ। ଆଣ୍ଡ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଆଜିର ଟପିକ୍ ଟିକେ ହଟକର। ଆଜି ହଲ୍ ଭିଡ଼ିଓ ନୁହେଁ, ଆଜି ଆମେ ଗର୍ଲସ ଟକ୍ ଉପରେ ଭିଡ଼ିଓ କରିବା। ଏଇ ଭିଡ଼ିଓରେ ଆମେ ଭାଜାଇନା ରିଲେଟେଡ୍ କିଛିଟା କଥା ଜାଣିବା। ଆମର ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଳେ, ବଟ୍ ଏଇ ଟପିକ୍ରେ ଲୋକମାନେ କଥା ହେବା ପାଇଁକା ଲାଜ କରନ୍ତି ଆଣ୍ଡ ବେଶୀ ଡିସ୍କସନ୍ କରିବାକୁ ଚାହାନ୍ତିନି। ବଟ୍ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଆକ୍ଚୁଆଲିରେ କେମିତି ଆମ ଭାଜାଇନାକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଆଣ୍ଡ ବହୁତ ରଙ୍ଗ ଥିଙ୍ଗସ୍ କରୁ, ମାନେ ଯେଉଁମାନେ ରଙ୍ଗ ପ୍ରାକ୍ଟିସେସ୍ କରନ୍ତି ସେସବୁରୁ ଆମେ କେମିତି ରୋକିପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା ନିହାତି ଦରକାର and it is most important things to talk, okay? ତ ଆମ ବଡ଼ିର କୌଣସି ପାର୍ଟ ଉପରେ ବା କୌଣସି ଅର୍ଗାନ ଉପରେ ଆମେ ଯଦି ଡିସ୍କସନ୍ କରୁଛେ, ମୋ ଜାଣିବାରେ ଏଥିରେ କୌଣସି ବି ଲାଜ କରିବା କଥା ନୁହେଁ। ଆଣ୍ଡ ମୁଁ ଯେତିକି ବି ଜାଣିଛି, ମୁଁ ଆପଣଙ୍କୁ ସେଇଟା ଜଣାଇବାକୁ ଚାହିଁବି। ମୁଁ ଡକ୍ଟର ଗାଇନୋକୋଲୋଜିଷ୍ଟ ନୁହେଁ, ବଟ୍ ମୁଁ ଗୋଟେ ନର୍ସିଂ ଷ୍ଟାଫ୍। ତ ସେଥିଲାଗି ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ସେ ଉପରେ ଆୱାରନେସ୍ କରାଇବା ମୋର ଦାୟିତ୍ୱ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ let's get start the video, okay? ଆମେ ଏଠି ପାଞ୍ଚଟା ଜିନିଷ ଉପରେ କଥା ହେବା। ଫାର୍ଷ୍ଟ ହେଉଛି ଭାଜେନାକୁ କେମିତି ଆମେ ୱାଶ୍ କରିବା ବା କେମିତି କ୍ଲିନ୍ ରଖିବା। ସେକେଣ୍ଡ, ଆମେ ହେୟାର ଯେଉଁ ରହୁଛି, ଆମର ଭାଜେନାଲ ହେୟାର, ଯେଉଁ ପ୍ୟୁବିକ୍ ହେୟାର ରହୁଛି, ଆମେ ତାର କେମିତି ଟ୍ରିମ୍ କରିବା କି କ'ଣ କରିବା, ସେ ଉପରେ ଆମେ ଡିସ୍କସନ୍ କରିବା। ଥାର୍ଡ଼ ହେଉଛି ଆମେ କେଉଁ ଟାଇପ୍ର ମାନେ ପ୍ୟାଣ୍ଟି ପିନ୍ଧିବା ଦରକାର, ତା ଉପରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଫୋର୍ଥ ହେଉଛି ଭାଜେନାଲ ଡିସଚାର୍ଜ ଉପରେ କଥା ହେବା। ଆଣ୍ଡ ଫିଫ୍ଥ ହେଉଛି ଆମେ ଯେଉଁ ଡାର୍କନେସ୍ ଅଛି ସେଇ ଏରିଆରେ, ତା ଉପରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଉଛି ୱାଶ୍। ଭଗବାନ ଆମକୁ ଏମିତି ଷ୍ଟ୍ରକ୍ଚର ଆମ ବଡ଼ିର କରିଛନ୍ତି, ତ ଆମର ଯେଉଁ ଭାଜାଇନାକୁ କିଛି ବି ୱାଶ୍ କରିବା ଦରକାର ନାହିଁ, ମାନେ ଜଷ୍ଟ କିଛି ସୋପ୍ ବଗେରା କିଛି ନୁହେଁ। ଆମେ ଯଦି ଖାଲି ୱାଟରରେ, ଯେ ଟାଇମ୍ରେ ଆମେ ଗାଧଉଛେ ସେଇ ଟାଇମ୍ରେ ଖାଲି ୱାଟର ଦେଇକି ଭଲସେ ସେ ଜାଗାକୁ ଧୋଇବା, ଦେନ୍ ସେ ଆପେ ଆପେ କ୍ଲିନ୍ ହେଇଯିବ। ତାର ସେଇଟା ସେଲ୍ଫ କ୍ଲିନିଂ ପ୍ରୋସେସ୍ ଥାଏ, ଯେଉଁଟାକି ଅଟୋମେଟିକଲି କ୍ଲିନ୍ ହେଇଯାଏ। ଆଣ୍ଡ ଆମର ଭାଜାଇନାର ଆକ୍ଚୁଆଲି ଯେଉଁଟା ଆଉଟରରେ ଦେଖାଯାଏ, ସେଇଟାକୁ ଆମେ ଭଲଭା କହୁ। ଆଣ୍ଡ ଭାଜାଇନା ମାନେ ଅନ୍ଦର ସେ ଅଛି, ଭିତରେ ଅଛି, ଭାଜାଇନା ବାହାରେ ନାହିଁ। ତ ବାହାରଟା ଯେଉଁଟା ଅଛି, ସେଟାକୁ ଆମେ ଭଲଭା କହୁ। ଆଣ୍ଡ ସେ ଭଲଭାକୁ କ୍ଲିନ୍ କରିବା ପାଇଁ କିଛି ସୋପ୍ କି ଯେଉଁ ଭି ୱାଶ୍ ମାର୍କେଟରେ ଆସେ, ମୋ ପାଖରେ ଗୋଟେ ଭି ୱାଶ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଏସବୁ ଜିନିଷ କିଛି ବି ଆମର ୟୁଜ୍ କରିବା ଦରକାର ନାହିଁ। ଆଣ୍ଡ ହଁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଇଚିଂ କି ଇନଫେକ୍ସନ୍ ବଗେରା ଅଛି, ତ ଆପଣଙ୍କ ଯଦି ଗାଇନୋକୋଲୋଜିଷ୍ଟ ଡକ୍ଟର ଆପଣଙ୍କୁ ସଜେଷ୍ଟ କରିଛନ୍ତି, ଦେନ୍ ଆପଣ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ବଟ୍ ନର୍ମାଲରେ ଆମେ କିଛି ବି ଏସବୁ ଜିନିଷର ୟୁଜ୍ କରିବା ଦରକାର ହିଁ ନାହିଁ, କି ଗାଧେଇଲା ଟାଇମ୍ରେ ସୋପ୍ ବି ଆପଣ ସେ ଜାଗାରେ ୟୁଜ୍ କରନ୍ତୁ ନାହିଁ। ଆପଣ ବାସ୍ ଖାଲି ପାଣିରେ ସେ ଜାଗାକୁ ଭଲସେ ଡେଲି ଗାଧେଇଲା ଟାଇମ୍ରେ ୱାଶ୍ କରନ୍ତୁ, that's enough, okay? ତ ଦେନ୍ ସେକେଣ୍ଡ ହେଉଛି ହେୟାର। ଆମର ଯେଉଁ ପ୍ୟୁବିକ୍ ହେୟାର ଥାଏ, ଦେନ୍ ତାର ହେୟାର ରହିବାର ଗୋଟେ କାରଣ ଅଛି। କାରଣ ସେଇଟା ହେଉଛି ଆମର ଯେଉଁ ଇଣ୍ଟରକୋର୍ସ ଟାଇମ୍ରେ, ତ ଆମର ଯେଉଁ ଇଣ୍ଟରକୋର୍ସ ଟାଇମ୍ରେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ STD, ସେଥିରୁ ଆମକୁ ବଞ୍ଚେଇବା ପାଇଁକା ସେ ହେୟାର ଆମକୁ ଦିଆଯାଇଛି। ଏ କିଛି ବି ଗନ୍ଦା ନୁହେଁ। ତ ଆପଣମାନେ ୱରି ହୁଅନ୍ତୁ ନାହିଁ ଯେ ମାନେ ଆମର ବହୁତ ହେୟାର ହେଇଯାଇଛି କି କ'ଣ, ସେମିତିରେ ୱରି ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତ ଆପଣ କ'ଣ କରିପାରିବେ? ଆପଣ ଟ୍ରିମ୍ କରିପାରିବେ। ଟ୍ରିମ୍ ବି ଏମିତି ସିଜରରେ କରିବେ, ଗୋଟେ ପର୍ସନାଲ ସିଜର ରଖିବେ ଓନ୍ଲି ସେଇଥିପାଇଁକା, ମାନେ ସେଇ ଜାଗାକୁ ଟ୍ରିମ୍ କରିବା ପାଇଁ ଆପଣ ସିଜର ୟୁଜ୍ କରିପାରିବେ। ବଟ୍ ୱାକ୍ସିଂ ଆଣ୍ଡ ଏ ଯେଉଁ ଷ୍ଟ୍ରିପ୍ ୟୁଜ୍ କରନ୍ତି ବା କୌଣସି ଯେଉଁ ଫୋମ୍ ବଗେରା ୟୁଜ୍ କରନ୍ତି, ହେୟାର ରିମୁଭାଲ କ୍ରିମ୍, ସେସବୁ ଆପଣ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ ମୋ ଜାଣିବାରେ ସେ ଜାଗାରେ। ଆଣ୍ଡ ଲେଜର ଟ୍ରିଟମେଣ୍ଟ ଏ ତ ବହୁତ ହି ପେନ୍ ହୁଏ ଆଣ୍ଡ ବହୁତ ଏକ୍ସପେନ୍ସିଭ୍ ବି ସେସବୁ। ଯଦି ଆପଣ କରିବାକୁ ଚାହୁଁଛନ୍ତି, it is up to you, but ମୋ ଜାଣିବାରେ ସେସବୁ କିଛିର ନିଡେଡ଼ ନାହିଁ। ବଟ୍ ଏଇଟା ଆପଣଙ୍କର ପର୍ସନାଲ୍ ଚଏସ୍। ଆପଣ ବାସ୍ ଗୋଟେ ସିଜରରେ ଆରାମସେ ଟ୍ରିମ୍ କରିପାରିବେ ଆଣ୍ଡ ଏଇଟା ସବୁଠାରୁ ବେଷ୍ଟ ହେବ, କାହିଁକିନା ହେୟାର ବି ନିହାତି ଆମର ଦରକାର, ଓକେ? ସେ ଜାଗାରେ ହେୟାର ରହିବା ହିଁ ଦରକାର, ଯାହାଦ୍ୱାରା କି କ'ଣ ହେବ, କିଛିଟା କୀଟାଣୁ ବି, ଯେଉଁ ସବୁ ଛୋଟ ଛୋଟ ସ୍ମଲ୍ ଇନସେକ୍ଟ, ସେସବୁ ବି କିଛି ବି ସେ ଏରିଆରେ ରହିପାରିବେ ନାହିଁ, because ଯେଉଁ ହେୟାର ଥିବ ସେଇଟା ଆକ୍ଚୁଆଲି ସେମାନଙ୍କୁ ଅନ୍ଦରକୁ ଯିବାକୁ ଦେବ ହିଁ ନାହିଁ। ତ ସେଥିଲାଗି ପ୍ରୋଟେକ୍ସନ୍ ପାଇଁକା ଆଣ୍ଡ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ପାଇଁକା ଆମର ହେୟାର ନିହାତି ଦରକାର। ତ ସେଥିଲାଗି ଆମେ କ'ଣ କରିପାରିବା? ଜଷ୍ଟ ଟ୍ରିମ୍ କରିପାରିବା, ଟ୍ରିମ୍। ଦେନ୍ ଥାର୍ଡ଼ ହେଉଛି ପ୍ୟାଣ୍ଟି। ଆମକୁ ସବୁବେଳେ କଟନ୍ ପ୍ୟାଣ୍ଟି ୱେର୍ କରିବା ଦରକାର। କଟନ୍ ପ୍ୟାଣ୍ଟି ୱେର୍ କରିବା ଦ୍ୱାରା ଲାଭ କ'ଣ ହେବ? Because ସେଇ ଜାଗାରେ ଯେଉଁ ଝାଳ କ୍ରିଏଟ୍ ହୁଏ, ଯେଉଁ ସ୍ୱେଟ୍ କ୍ରିଏଟ୍ ହୁଏ, ସେ ସ୍ୱେଟ୍କୁ ସେ ଆବଜର୍ଭ କରିବ ଆଣ୍ଡ ଆମକୁ ଇଚିଂ ଆଣ୍ଡ ଯେଉଁ ରେଡ଼ନେସ୍ ହେଇଯାଏ ସେସବୁ ହେବନି। ପିରିୟଡ଼୍ସ ଟାଇମ୍ରେ ଆପଣ ପିରିୟଡ଼୍ସ ପ୍ୟାଣ୍ଟି ୟୁଜ୍ କରିପାରିବେ ବହୁତ ହି। ତାପରେ ପିରିୟଡ଼୍ସର ପରେ ବି ଯେଉଁ ଆମେ ପ୍ୟାଡ଼୍ ପିନ୍ଧିକି ବହୁତ ସାରା ଇଚିଂ ହୁଏ, ଆପଣ କଟନ୍ ପ୍ୟାଣ୍ଟ ହିଁ ସବୁବେଳେ ୱେର୍ କରନ୍ତୁ, because ଏ ଝାଳକୁ ସୋକ୍ କରିବ, କାହିଁକିନା ସେ ଏରିଆଟା ସବୁବେଳେ ଆମର କଭର୍ ହେଇକି ଥାଏ। ତ ସେଥିଲାଗି ସେଠି ବହୁତ ଝାଳ ପ୍ରଡ୍ୟୁସ୍ ହୁଏ, ସ୍ୱେଟ୍ ପ୍ରଡ୍ୟୁସ୍ ହୁଏ ଆଣ୍ଡ ସ୍ୱେଟ୍ ଗ୍ଲାଣ୍ଡ ବି ସେଠି ଥାଏ। ତ ସେଥିଲାଗିକା ଆପଣ କଟନ୍ ୱେର୍ର ପ୍ୟାଣ୍ଟି ହିଁ ପିନ୍ଧନ୍ତୁ। ଏବେ ଫୋର୍ଥ, ଆମେ ଭାଜେନାଲ ଡିସଚାର୍ଜ ଉପରେ କଥା ହେବା। ଭାଜେନାଲ ଡିସଚାର୍ଜ ଆକ୍ଚୁଆଲିରେ କ'ଣ ହେଇଥାଏ? ଆକ୍ଚୁଆଲିରେ ଭାଜେନାଲ ଡିସଚାର୍ଜ ହେଉଛି ଗୋଟେ ମାନେ ଯେଉଁ ହ୍ୱାଇଟିସ୍ ସିକ୍ରେସନ୍ ଆପଣଙ୍କର ଆସେ। ଯଦି ଆପଣଙ୍କର ଅଳ୍ପ ଆମାଉଣ୍ଟରେ ହ୍ୱାଇଟିସ୍ ସିକ୍ରେସ୍ ଆସୁଛି, ହ୍ୱାଇଟ୍ ଡିସଚାର୍ଜ ଯାହାକୁ କୁହାଯାଏ, ତ it's normal, because ପିରିୟଡ଼୍ସର ପୂର୍ବରୁ ବା ପିରିୟଡ଼୍ସର ପରେ ଆମ ବଡ଼ିରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହେଉଥାଏ। ତ ସେଥିଲାଗି ଯଦି ଅଳ୍ପ ଆସୁଛି ତ ଦେନ୍ it's okay. But ଯଦି ଆପଣଙ୍କର ହେଭି ଫ୍ଲୋ ହେଉଛି ତ ଆପଣ ସିଓର ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ ଆଣ୍ଡ ସେମାନଙ୍କ ଠାରୁ ରେକମେଣ୍ଡେସନ୍ ନେଇକି ଆପଣ ତା'ର ଟ୍ରିଟମେଣ୍ଟ କରନ୍ତୁ। ଏବେ ଫିଫ୍ଥକୁ ଯିବା। ଫିଫ୍ଥ ହେଉଛି ଆମର ଡାର୍କନେସ୍। ବହୁତ ଜଣ ଭାବନ୍ତି ସେ ଜାଗାରେ ଡାର୍କନେସ୍ ଅଛି ତ ବହୁତ ବୋଧେ ଗନ୍ଦା ଆମେ ମାନେ, ସେମିତି କିଛି ନୁହେଁ, ସମସ୍ତଙ୍କର it's normal. ତ ସେଥିପାଇଁ ଆପଣ ଯଦି ହଁ ଚାହିଁବେ ଯଦି କ'ଣ କରିପାରିବେ, ଆପଣ ଯେଉଁ DIY ତିଆରି କରିକି, ମାନେ ଯେମିତି ବେସନ, ଚାଉଳ ଗୁଣ୍ଡ ଏସବୁକୁ ଅଳ୍ପ ଟିକେ ନେଇକରି ସାଇଡ଼୍ ସାଇଡ଼୍ରେ ଆଉଟର୍ ଇଏରେ ମାରିକି ତାକୁ ଭଲସେ ସ୍କ୍ରବ୍ କରିପାରିବେ ଆଣ୍ଡ ଗରମ ପାଣିରେ ସେ ଜାଗାକୁ ୱାଶ୍ କରିଦେବେ ଆଣ୍ଡ କଟନ୍ ପ୍ୟାଣ୍ଟି ୱେର୍ କରିବେ। ତ ଦେନ୍ ଦେଖିବେ ଧୀରେ ଧୀରେ ଆପଣଙ୍କୁ ଟିକେ ଲାଇଟର୍ ସେଡ଼୍ ଦେଖାଯିବ। ବଟ୍ ଆପଣ ଯଦି ଲାଇଲନ୍ ଏସବୁର ପ୍ୟାଣ୍ଟି ବି ଆପଣ ୟୁଜ୍ କରୁଛନ୍ତି, ସେ ଜାଗାରେ ଝାଳ ଅଧିକ କ୍ରିଏଟ୍ ହେଇକି ସେ ଜାଗାକୁ ଆହୁରି ଡାର୍କନେସ୍ ସେ କରେଇବ। ତ ମୋତେ ଲାଗୁଛି ଆପଣ ଏଇସବୁ ଛୋଟ ଛୋଟ ଇନଫର୍ମେସନ୍ରେ ଆପଣଙ୍କର ବହୁତ ହି ହେଲ୍ପ ହେଇଥିବ। ଆଣ୍ଡ ଯଦି ଟିକେ ବି ହେଲ୍ପ ହେଇଛି ମୋ ଭିଡ଼ିଓ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଣ୍ଡ ଆପଣ ଏଇ ଆମର ଗର୍ଲସ ଟକ୍ ଉପରେ ଆଉ କେଉଁ ଟପିକ୍ରେ ମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପିରିୟଡ଼୍ସ ହେଉ ବା ଆମର ବୁକ୍ସ ରିଲେଟେଡ଼୍ କିଛି ହେଉ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆମେ ଗାର୍ଲସ ଟକ୍ର ଗୋଟେ ସିରିଜ୍ କରିବା ଆଗକୁ, ଆର ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି ଆସିବ। ଆଣ୍ଡ ଯାହାଦ୍ୱାରା କି ଆପଣ ବି ହେଲ୍ପଫୁଲ୍ ହେଇପାରିବେ ଆଣ୍ଡ ମୋତେ ଏସବୁ ଆପଣଙ୍କୁ ଜଣେଇକି ସାଟିସ୍ଫାଏ ଲାଗିବ ଯେ ମୋ ପାଖରେ ଯାହା ବି ନଲେଜ୍ ଅଛି ମୁଁ ଆପଣଙ୍କୁ ସ୍ପ୍ରେଡ଼୍ କରୁଛି, ଆମ ଓଡ଼ିଶାର ଲୋକମାନଙ୍କୁ ମୁଁ ସ୍ପ୍ରେଡ଼୍ କରାଉଛି। ତ ଯେଉଁମାନେ ଏସବୁ ବିଷୟରେ ଜାଣିନଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆପଣଙ୍କର ଯିଏ ଭଉଣୀ ବା ଆପଣଙ୍କର ଯିଏ ବି ଆପଣ ଯାହାକୁ ସେୟାର କରିବାକୁ ଚାହୁଁଛନ୍ତି, ଏସବୁ ଜିନିଷ ଜଣାଇବାକୁ ଚାହୁଁଛନ୍ତି, ତ ତାଙ୍କୁ ପ୍ଲିଜ୍ ସେୟାର କରିବେ। Thank you so much.